କ୍ଲବ ଅଫ୍ ଭୁବନେଶ୍ୱର ଏକାମ୍ର ତରଫରୁ ଅଭିନବ ପ୍ରୟାସ। ସଂଗଠନକୁ ଆତ୍ମନିର୍ଭରଶୀଳ କରିବା ପାଇଁ ଆରମ୍ଭ ହେଲା ନୂଆ ପ୍ରୋଜେକ୍ଟ। ସଂଗଠନର ବରିଷ୍ଠ ସଭ୍ୟାଙ୍କ ସହଯୋଗରେ ଦୁଇଟି ପେଶା ମେସିନ୍ ବା ପଲଭରାଇଜର ସ୍ଥାପିତ। Wet grinder, dry grinder, wet machine ଏବଂ ପ୍ୟାକିଂ ମେସିନ୍ର ଶୁଭ ଉଦ୍ଘାଟନ କଲେ ଜିଲ୍ଲା ଅଧ୍ୟକ୍ଷା। ଆୟୋଜିତ କାର୍ଯ୍ୟକ୍ରମରେ ରୋଟାରୀ ଜିଲ୍ଲା 326ର କର୍ମକର୍ତ୍ତାଙ୍କ ସମେତ ଏକାମ୍ର ଇନର ହ୍ୱିଲ୍ର ବହୁ ସଦସ୍ୟ ଉପସ୍ଥିତ ରହିଥିଲେ।
ଗୌରୀ ମିଶ୍ର। ମୁଁ ଯାହା ହଉ, ଆଜି ବହୁତ ସଂଖ୍ୟାରେ ଆସିଛନ୍ତି ଲୋକମାନେ, ମୋ ପିଲାମାନେ ବି ଆସିଛନ୍ତି। ମୁଁ ସେମାନଙ୍କୁ ସମସ୍ତଙ୍କୁ ଟ୍ରେନିଂ ଦିଏ, ଶିଖାଏ। ଆଉ ସେଇ ପିଲାମାନଙ୍କର କେମିତି ଉନ୍ନତି ହେବ, କେମିତି ସେମାନେ ଚାରି ପଇସା ରୋଜଗାର କରିପାରିବେ, ସେଇଥିପାଇଁ ମୁଁ ସେମାନଙ୍କ ପାଇଁ ଗୋଟେ ମାନେ ବସି ବସି ଭାବିଲି, ଆରେ ଏଇ ଦୁଇଟା ଦେଲେ ତ ବହୁତ ସେମାନେ ରୋଜଗାର କରିପାରିବେ।
ନମସ୍କାର, ମୁଁ ପାଷ୍ଟ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍। ମୋ ଟାଇମ୍ରେ କ୍ଲବ୍ଟା ଫର୍ମ ହେଇଥିଲା 2015-16ରେ। ଆଉ ମୁଁ ଆଜି ବହୁତ ଖୁସି ଯେ ଭୁବନେଶ୍ୱର ଏକାମ୍ର ଏଇ କ୍ଲବ୍ଟା ହେଉଛି ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ଙ୍କର କ୍ଲବ୍। ଆମର ଇନର୍ ହୁଇଲ୍ ଡିଷ୍ଟ୍ରିକ୍ଟ 326 ହେଲା ତିନିଟା ଷ୍ଟେଟ୍କୁ ନେଇକି, MP, Chhattisgarh, eastern part of Madhya Pradesh. ଆଉ ଓଡ଼ିଶାକୁ ନେଇକି ଆମର 75 କ୍ଲବ୍ ଅଛି ଏବେ ଆମର। ଆଉ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ପ୍ରଥମେ ମୁଁ ଆମ ପ୍ରେସିଡେଣ୍ଟ ସୁଷମା ମ୍ୟାଡ଼ାମକୁ ଧନ୍ୟବାଦ ଦେବି। ଆଉ ପ୍ରତ୍ୟେକ ମେମ୍ବରଙ୍କର କଣ୍ଟ୍ରିବ୍ୟୁଟ୍, ଆମର ଚାର୍ଟାର୍ଡ଼ ପ୍ରେସିଡେଣ୍ଟ ଯିଏକି ଗୌରୀ ମିଶ୍ର, ଏଇ କ୍ଲବ୍ର ଯେହେତୁ ଗୋଟେ ମା ଭଳିଆ, ସେ କ୍ଲବ୍କୁ ବହୁତ ବଢ଼ିଆରେ ମାନେ ଏତେ ବର୍ଷ ହେଲା ଚଳେଇ ନେଇଛନ୍ତି। ଆଉ ସେ ତାଙ୍କ ଟାଇମ୍ରେ ବହୁତ ମାନେ ବହୁତ କାମ ବି ହେଇଥିଲା। ପ୍ରତ୍ୟେକ ମେମ୍ବରଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି, ଇଚ୍ ଆଣ୍ଡ ଏଭ୍ରି ମେମ୍ବର। ମମତା ବାଜପେୟୀ ଏ କ୍ଲବ୍ର ଚାର୍ଟାର୍ଡ଼ ସେକ୍ରେଟାରୀ, ତାଙ୍କର ବି କଣ୍ଟ୍ରିବ୍ୟୁସନ୍ ଏ କ୍ଲବ୍ ପାଇଁ। ଅଲ୍ the past president, ସମସ୍ତଙ୍କ କଣ୍ଟ୍ରିବ୍ୟୁସନ୍ ରହିଛି। ଆଜି ବହୁତ ଖୁସି ଯେ ଗୋଟେ ୱେଟ୍ ଡ୍ରାଇଂ ମେସିନ୍ ଆଉ ଗୋଟେ ଡ୍ରାଇ ଗ୍ରାଇଣ୍ଡର ଦିଆହେଲା ମେସିନ୍। ତାର କଷ୍ଟ ବି ବହୁତ ହେବ ବୋଧେ, ମୁଁ ଅନୁମାନ କରିପାରୁନି କେତେ ହେବ। କିନ୍ତୁ ଏମିତି ଆଗକୁ ଏମିତି ଭଲ କାମ ମହିଳାମାନଙ୍କ ପାଇଁ କରନ୍ତୁ, ଏତିକି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟାରାଣୀ ମିଶ୍ର, ଇନର୍ ହୁଇଲ୍ ଡିଷ୍ଟ୍ରିକ୍ଟ 326ର ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍। ଆଜି ମୋର ହୋମ୍ କ୍ଲବ୍ ଇନର୍ ହୁଇଲ୍ କ୍ଳବ୍ ଅଫ୍ ଭୁବନେଶ୍ୱର ଏକାମ୍ର ତରଫରୁ ଗୋଟିଏ ୱେଟ୍ ଗ୍ରାଇଣ୍ଡିଙ୍ଗ ମେସିନ୍ ଆଉ ଡ୍ରାଏ ଗ୍ରାଇଣ୍ଡିଙ୍ଗ ମେସିନ୍ର ଶୁଭ ଉଦ୍ଘାଟନ ହେଇଛି, ଯାହାଫଳରେ କି ଆମେ ଯେଉଁ ଓମେନ୍ ଏମ୍ପାୱାରମେଣ୍ଟର ଉଦ୍ଦେଶ୍ୟ ରଖିକି ଆମେ ସବୁ ଏକାଠି ହେଇଛୁ, ତାକୁ ଚରିତାର୍ଥ କରିବା ପାଇଁ ଆମର ଏଇ ଉଦ୍ଘାଟନୀଟି ହେଇଛି। ତ ଆମର ମୁଖ୍ୟ ଉଦ୍ଦେଶ୍ୟ ଯେଉଁ ରହିଛି ଇନର୍ ହ୍ୱିଲ୍ର ଓମେନ୍ ଏମ୍ପାୱାରମେଣ୍ଟ, ସେଇଟାକୁ ଚରିତାର୍ଥ କରିବା ପାଇଁ ଆମେ କିଛି ମହିଳାଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ଆଉ ସେମାନଙ୍କର ଆର୍ଥିକ ଅଗ୍ରସର, ଅର୍ଥନୈତିକ ଅଗ୍ରସର ପାଇଁ ଆମେ ଏଇ ଆମର ଏଇ ଯେଉଁ ଉଦ୍ଘାଟନ ହେଇଛି, ଯେଉଁ ଶୁଭ ଉଦ୍ଘାଟନ ହେଇଛି, ସେଇଟା ସେମାନଙ୍କୁ ସାହାଯ୍ୟ କରିବ। ଆଜି ସେମାନେ ଆମକୁ କରିକି ଦେଖେଇଛନ୍ତି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବେସନ ସବୁ କରିକି ଆମର କ୍ଲବ୍ ତରଫରୁ ସେମାନେ କରିକି ଦେଖେଇଛନ୍ତି। ତ ଏହାଦ୍ୱାରା ଆମର ମହିଳାମାନେ ଉପକୃତ ହେଇପାରିବେ, ସେଇ ଉଦ୍ଦେଶ୍ୟ ନେଇକି ଆମେ ଏକାଠି ହେଇଛୁ।